ଆଗରେ ଆମର ଟୋଲ୍ ପଇଲା, ସେଇଥିପାଇଁ ଆମେ ଓହ୍ଲେଇ ପଇଲୁ, କାହିଁକିନା କମ୍ ଲୋକ ଗଲେ ଟୋଲ୍ ଆମକୁ କମ୍ ପଡ଼ିବ।
କମ୍ ପଡ଼ିବ। ଆମେ ଚାଲି ଚାଲି ସେପଟକୁ ପଳେଇବା।
ଆମେ ଚାଲି ଚାଲି ଟୋଲ୍ କ୍ରସ୍ କରିଯିବୁ, ଯାହା ହଉ ଆମେ ଠକି ଦେଇ ପଳେଇବୁ ରାଜସ୍ଥାନରେ ଆଉ ଲୋକଙ୍କୁ ଆଉ।
ରାଧେ ରାଧେ ବୋଲ ଦୋ। ରାଧେ ରାଧେ ବୋଲ ଦୋ ଡୁଡୁ। ଜୟ ଜଗନ୍ନାଥ।
ବାସ୍ ବାସ୍, ଆସୁଛନ୍ତି ଭାଇ, ଆସୁଛନ୍ତି। କିଛି ଆନେ ବାଲା ଡଲ୍ ବିଷୟରେ ବି କହିବେ ଭାଇ, ଫାଇନାଲ।
ଆନେ ବେଲେ ଆମେ ଲଣ୍ଡନ ଯିବା ପରା।
ହଁ, ସେଇଟା ତ ଆମର ଫାଇନାଲ ଅଛି ପୁରା।
ଲଣ୍ଡନ ହଉଛି ଆମର ପ୍ରେମ ଭାଇର ବାହାଘର ହେଇକି ପୁଅ 21 ହେଲେ ଯିବା।
ବାସ୍, ବାସ୍।
ନା, ଆମେ ସେଇଠି ଯାଇକି
ସେଇ ଯାଇ ଲାଷ୍ଟ।
ସିରିୟସଲି ପ୍ରେମ ଭାଇ, ଆମେ ଏମିତି କେବେ ସୁଖୀ ନଥିଲେ ନା?
ନା।
ନାଇଁ, ଭାଇ ଦେଖିଲେ, ଓଡ଼ିଶାରେ ଥିଲେ, ଦିଲ୍ଲୀରେ ପହଞ୍ଚିଲେ, ଦିଲ୍ଲୀରୁ ହରିୟାଣା, ହରିୟାଣାରୁ ରାଜସ୍ଥାନ, ମାନେ
ଏ ରୋଡ ନହେଲେ ଏଇଠି ରାଜସ୍ଥାନରେ
ଚାଛି ନେଇଯିବେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ରାତି 10:30। ଆଉ ମୁଁ କେଉଁଠି ବସିଛି ଘରେ, ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ମୁଁ କହିଥିଲି ଯେ ମୋର ଭାଇ ଆଉ ଭାଉଜ ମାନେ ରହୁଛନ୍ତି ଆମର ଦିଲ୍ଲୀରେ, ଏଇ ପାଖାପାଖି। ଗାଡ଼ି ନେଇକି ଯାଇଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ନିଶ୍ଚିତ। ତ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଏଇଠି ଖାଇଦେବି। ସୂର୍ଯ୍ୟ ହେରିକା ସେଠି ତାଙ୍କର କ'ଣ ଅଣ୍ଡା ଆଉ ରୁଟି କରିକି ଖାଇବେ ଆଜି, ଯାହା ପ୍ଲାନ୍ ଥିଲା। ବ୍ଲଗ୍ରେ ଆପଣମାନେ ତ ନିଶ୍ଚିତ ଦେଖିଥିବେ। ଆଉ କାର୍ ରେଣ୍ଟରେ କରାହେଇଛି। କାଲି ଫାଇନାଲି ଆମେ ଯାଉଛୁ ଭାନଗଡ଼। ତ ସିଏ ଆସିଲା ପରେ ସୂର୍ଯ୍ୟ ଆସିବ ମୋତେ ନେବା ପାଇଁ। କାର୍ ଏପର୍ଯ୍ୟନ୍ତ ପହଞ୍ଚିନି, ଅଲରେଡ଼ି 10:30 ହେଲାଣି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଆମ ସହିତ ଥାଉ ଆଉ ଆମକୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ମୁଁ କହୁଛି ମୁଁ କେଉଁଠି ଅଛି, କ'ଣ ଅଛି କହିଲି, ସବୁ ଦେଖାଉଛି ଆପଣମାନଙ୍କୁ। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ପୁରା ଷ୍ଟେ ଟ୍ୟୁନ୍ ହେଇକି ବ୍ଲଗ୍ରେ ରୁହନ୍ତୁ। ଚलो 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 ଚलो, ହାଇ ବୋଲ ଦୋ। ହ୍ୟାଲୋ, ହାଇ ହାଇ ହାଇ।
हाय करो, उसको दे दो, उसको तो दे दो, ये दो। हाँ, हाय करो, वीडियो में करो करो, हाय करो।
ଏଇ ଜଷ୍ଟ ଏଇନା ମୁଁ ଫୋନ୍ କରିଥିଲି। ମୁଁ କହିଲି ସୂର୍ଯ୍ୟ, ମୁଁ ଖାଇଦେଉଛି ଏଇଠି, ତମେ ଖାଇଦିଅ ସେଠି, କାହିଁକିନା ମୁଁ ସାଧା ଖାଇଦେବି, ତମେ ଆଇଁଷ ଖାଇଦିଅ। ଆଉ ଇଏ କୁଆଡ଼େ ଗଲା? ଏଇଠି ପଛରେ ଇଏ ସେଇଠି ହଲ ହଲ ହେଉଛି ପଛରେ ବସିକି, ମୋ ଭାଇର ଝିଅ। ତ ଆଜି କ'ଣ ହେବାକୁ ଯାଉଛି? ଆଜି ନାଇଟ୍ରେ ଘୋଷ୍ଟ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନେ ଘୋଷ୍ଟ ବ୍ଲଗ୍ରେ ନିଶ୍ଚିତ ପୁରା ଦେଖନ୍ତୁ, ମାନେ ସିରିୟସଲି ସେଇ ଜାଗାରେ ଯେଉଁ ସିନ୍ ଅଛି ଆପଣମାନେ ନିଶ୍ଚିତ ଦେଖିବେ।
ରାଧେ ରାଧେ ବୋଲ ଦୋ। ରାଧେ ରାଧେ ବୋଲ ଦୋ ଡୁଡୁ। ଜୟ ଜଗନ୍ନାଥ କରୋ।
ତ ଇଏ ହେଉଛି ଘର, ଆଉ ବାକି ଏପଟେ ଆମର ଠାକୁରଙ୍କ ଘର ଅଛି, ବହୁତ ସୁନ୍ଦର ହେଇଛି। ଏପଟେ ଫ୍ରିଜ୍ ଫ୍ରିଜ୍ ଅଛି, ଏପଟେ ରୁମ୍ ସବୁ। ଆଉ ଆସିଥିଲେ ଏଠି ବି ରହିପାରିଥାନ୍ତି, ବଟ୍ ଯେହେତୁ ଆମେ ତିନି ଜଣ ଆସିଛୁ ନା, ତ ସେଇଠି ଆମେ ଅଭିଷେକ ଭାଇଙ୍କ ରୁମ୍ରେ ରହୁଛୁ। ସେଇଠି ନିଜେ ରୋଷେଇବାସ କରି ଖାଇବା ପିଇବା କରୁଛୁ। ସିଏ ଗୋଟେ ଅଲଗା ଟାଇପ୍ର ମଜା ଆସୁଛି। ବାଏ ବାଏ, ଇଧର ଇଧର, ବାଏ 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 ବାଏ।
କହୁଛି ନେଇକି ଯିବୁ ତ।
ଭାଇଙ୍କ ଘରେ ଖାଇଦେଇକି ମୁଁ ପଳେଇ ଆସିଥିଲି। ଏବେ ଟାଇମ୍ ହେଇଗଲାଣି 12ଟା। ଆଉ ଏବେ ଆମେ ବାହାରିବୁ ଆମର ହୋଷ୍ଟ ଲୋକେସନ୍କୁ। କାର୍ ଆସୁଛି, କାର୍ରେ ଯିବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ସେଠି। ମୁଁ ଆସିଲେ ଏକ୍ସପିରିଏନ୍ସ ଆପଣମାନଙ୍କୁ କହିବି, ଏକ୍ସପିରିଏନ୍ସ ଜଣେଇଦେବି କ'ଣ ହେଲା କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ବି ଦେଖିଦେବେ। ତ ଚାଲ ବାହାରିବା। ତ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ ଆମ କଲୋନୀରୁ। ଆମ କଲୋନୀକୁ ଯିବା ରାସ୍ତାରେ ଅଛି ଭଗବାନଙ୍କର ମନ୍ଦିର। ଆଉ ଇଏ ସାମ୍ନାରେ ଆମର ଗାଡ଼ି, ଯିଏକି ଆମକୁ ଏଇନା 4 ଦିନ ଆମ ସହିତ ରହିବ। ଆମେ ଏଥିରେ ବସବାସ କରିବୁ। ଚାଲ ମୁଁ ଦେଖେଇ ଦେଉଛି। ଆମର ଏ ଗାଡ଼ି ଆସିଛି ଲକ୍ଷ୍ନୌରୁ, XUV 300। Okay, ଏ ଗାଡ଼ିରେ ଏବେ ବୁଲାବୁଲି ହେବ। ଆମର ପ୍ଲାନ୍ ଅଛି, ଯୁଆଡ଼େ ଯୁଆଡ଼େ ଯିବା ପାଇଁ ପ୍ଲାନ୍ ଅଛି, ସେ ଯୁଆଡ଼େ ଆମେ ଯିବୁ। ମାର୍କେଟ ତ ପୁରା ଫାଙ୍କା ଫାଙ୍କା ଅଛି, କାହିଁକିନା ଦିନ ବେଳେ ମାର୍କେଟ ଯେତେ ଭିଡ଼ ରହୁଛି, ରାତିରେ ଜମା ବି ରହୁନି। ହଁ, ମାର୍କେଟ ପୁରା ଫାଙ୍କା ହିଁ ଫାଙ୍କା। ତ ଚାଲ ବାହାରିବା, ଲୋକେସନରେ ପହଞ୍ଚିବା। ଲୋକେସନରେ ପହଞ୍ଚିକି ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତାପରେ ଭିଡ଼ିଓ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆମର ଟିମ୍ ଚ୍ୟାନେଲରେ। ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11ଟା ପାଖାପାଖି। ଆଉ କାଲି ରାତିରେ ଆସିକି ସବୁ ସଦମାରେ ଶୋଇଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ ଆମେ ଏମିତି ଗୋଟେ ଜାଗାରେ ବ୍ଲଗ୍ ବନେଇଲୁ, ଯେଉଁ ଜାଗାରେ ଆମ ସହିତ ଏମିତି ଇନସିଡେଣ୍ଟ ହେଲା, ମାନେ ସେଟା କହିବା ହିଁ ମାନେ କ'ଣ କହିବୁ, ବହୁତ ଡରାବନା ଥିଲା ଏକ୍ସପିରିଏନ୍ସ। ତ ଫାଇନାଲି ସବୁ ରେଡ଼ି ହେଇଗଲୁଣୁ ଆଉ ଆମେ ଯାଉଛୁ କୁଆଡ଼େ? ଆଜି ଯାଉଛୁ ଭାନଗଡ଼। ତ ବାହାର ପାଗ କେମିତି ଟିକେ ଖରା ଖରା ଅଛି, ବର୍ଷା ହେଉଛି ସନ୍ଧ୍ୟା ହେଇଗଲା ପରେ, ଏବେ ତ ଖରା ଖରା ଅଛି। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ଆଜିର ୱେଦର ବି ଦେଖାଇ ଦେଉଛି। ତ ଇଏ ହେଉଛି ଆମର ଦିଲ୍ଲୀ ଗୋରେଗାଁର ୱେଦର। ସୂର୍ଯ୍ୟ ମହାପ୍ରଭୁ ଉପରେ ଆସିଲେଣି, ବଟ୍ ଦେଖାଯାଉନି। ବାହାରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ଆମ ପଛପଟର। ତ ଆମର ଯେଉଁ କାର୍ ଅଛି, ଆକ୍ଚୁଆଲି ଭାଇ ଘର ପାଖରେ ଅଛି, କାହିଁକିନା ଏଠି ମାନେ କଲୋନୀ ନାହିଁ, ଜାଗା ହିଁ ନାହିଁ ରଖିବା ପାଇଁ। ତ ଆମେ ସେଇଠି ରଖିଦେଇଥିଲୁ। ଏବେ ରାଜର, ମୋର ଆଉ ଅଭିଷେକ ଭାଇର ଯିବୁ, କାର୍ ନେଇକି ଆସିବୁ। କାର୍ ନେଇକି ଆସିଲେ ଆମେ ଏଠୁ ଡାଇରେକ୍ଟ ସବୁ ବାହାରିଯିବୁ ଭାନଗଡ଼। ଆମକୁ ବହୁତ ଟାଇମ୍ ଲାଗିବ। ଏ ଗଳିରେ ଆକ୍ଚୁଆଲି କେଉଁଠି କାର୍ ରଖାହବ କହିଲ? ଏଠି ଜାଗା ହିଁ ନାହିଁ। ଗଳି କଟକ ଭଳିଆ ହେଇଛି ଏ ଗଳିଟା ପୁରା। ତ ଚାଲ, ଫଟାଫଟ ବାହାରିବା, କାହିଁକିନା ଲେଟ୍ ହେଇଯିବ ପୁଣି। ତ ଆମେ ବର୍ତ୍ତମାନ ବାହାରୁଛୁ କୁଆଡ଼େ? ହିରୋ ଏକ୍ସଟ୍ରିମ୍ ନେଇକି। ବାପାରେ କି ଖରା! ଏଇ ଖରାରେ ଯାଉଛୁ ଭାଇ ରୁମ୍ ପାଖକୁ। ଭାଇ ରୁମ୍ ପାଖକୁ ଯାଇକି ଆମକୁ ଆଣିବାର ଅଛି କାର୍ଟାକୁ। ପୁରା ଖରା, ସେ 2 ଦିନ ହେଲା ସେପଟେ କାମ ଚାଲିଛି। ଏପଟେ ବି ଖରା, ଉପରେ ବି ସୂର୍ଯ୍ୟ ମହାପ୍ରଭୁ ଅନେଇଛନ୍ତି। ଇଏ 2 ଜଣ ପୁଣି କୁଆଡ଼େ ରହିଗଲେ ଉପରେ। ଅଲରେଡ଼ି ଲେଟ୍ ହେଲାଣି, ଆମକୁ 4 ଘଣ୍ଟା ପାଖାପାଖି ଲାଗିବ ଭାନଗଡ଼ ପହଞ୍ଚିଲା ବେଳକୁ। ଇଏ ଆହୁରି ପୁଣି ରହିଯାଇଛନ୍ତି ଉପରେ କେଉଁଠି କେଜାଣି। ଆରେ ଭାଇ, ଜଲ୍ଦି ଆସରେ, ଲେଟ୍ ହେଲାଣି। ତ ଏବେ ଆମେ ବାହାରିଲୁ। ଅଭିଷେକ ଭାଇ ଗାଡ଼ି ଧରିଲେ, ରାଜ ସେପଟେ ତାର ଫୋନ୍ରେ କେଞ୍ଚା କେଞ୍ଚି କରୁଛି। ମୁଁ ବି ରେଡ଼ି। ଯାଇକି ଜଲ୍ଦି ପହଞ୍ଚିବା, ଜଲ୍ଦି କାର୍ ନେଇକି ଆସିବା, ତାପରେ ଜଲ୍ଦି ବାହାରିବା। ତ ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଘର ପାଖରେ। ମୁଁ ଆଣିଲି କ୍ଷୀର 2ଟା ଦେଇକି ଯିବି ଭାଉଜଙ୍କୁ। ଏଇଟା ହେଲା ଫୁଲ୍ କ୍ରିମ୍ ମିଲ୍କ। ସେ ସେପଟେ ଗାଡ଼ି କାଢ଼ୁଛନ୍ତି, ସେ ଆଗରେ ସେଠି ଗାଡ଼ି କାଢ଼ୁଛନ୍ତି ଆଗରେ। ମୁଁ ଯାଉଛି, ଏଇଟା ଦେଇଦିଏ, ଦେଇ ଦେଇକି ଜଲ୍ଦି ବାହାରିବା। ଇଏ ହେଉଛି ଭାଇ ଘର। କୁଆଡ଼େ ହେଲା? ଏଇ ସେଠି ଏଇ ଯେଉଁ ଏଇଟା ଯିବା, ଦେଇ ଦେଇ ଆସିବା। ହଁ, ରାଧେ ରାଧେ। କ'ଣ ଏଇଟା?
ପିସା ପିସା।
ନାଇଁ।
ପିସା।
ହଉ, ଟାଟା, ବାଏ ବାଏ। ହଁ, ଆସିବୁ କାଲି। କାଲି ରାତିରେ ଖିଆ ପିଆ ହବ। ଆଚ୍ଛା, चलो चलो, नीचे आओ, चलो नीचे चलो, आ जाओ, चप्पल लेके आओ। ତ ଚାଲ, ମୁଁ ବାହାରିବି। ଗାଡ଼ି ଚାବିଟା ରଖିକି ଦେଇ ଦେଇ ଆସିବା। ଗାଡ଼ିଟା ରଖିକି ଚାବିଟା ଦେଇ ଦେଇକି ବାହାରିଯିବା ଜଲ୍ଦି। ଅଲରେଡ଼ି ବା କାର୍ ବାହାରିଗଲେଣି। ଏଇଠି ରଖିବା। ଅଲରେଡ଼ି ସେଠି କାର୍ ନେଇକି ଆସିଗଲେଣି। ଏଇଠି ଥୋଇଦିଅ, ଏଇପଟୁ, ଏଇଠି ଟିକେ କ'ଣ ହେଇକି। ହଁ, ବାଇକ୍ ଏଠି ପାର୍କ ହେଇଗଲା। ଚାବିଟା ଦେଇଦେବା, ତାପରେ ଯିବା। ଆଉ ତ ଆମେ କାର୍ ନେଇକି ପଳେଇ ଆସିଲୁ। ଏବେ ଯାଉଛୁ ରୁମ୍ ପାଖକୁ। ରୁମ୍ କତିରୁ ଏକାଥରେ ବାହାରିବୁ, ଅଲରେଡ଼ି ଲେଟ୍ ହେଲାଣି। ଭାଇ କି ଜାମ୍! ଯାହା ହଉ, ମାନିବାକୁ ପଡ଼ିବ, ରାଜୁ ତାର ଚଲଉଛି। ଏଠି ବି ପ୍ରବଳ ଜାମ୍ ୟାର ଏଠି। ମାନେ ପଛରେ ଦେଖିଲ କେତେ ଜାମ୍। ଆମେ ଅଲରେଡ଼ି ବାହାରି ଯାଇଛୁ ଆଉ ଅଧ ବାଟ ବି ହେଇଗଲୁଣୁ ଭାନଗଡ଼ ରୁଟ୍ରେ। ବଟ୍ କ'ଣ ହେଉଛି କ'ଣ ନାହିଁ ବାଟ ସାରାରେ, ସେଇଟା ଭିଡ଼ିଓରେ ବନିକି ରହିଲେ ଆପଣମାନେ ଜାଣିପାରିବେ। ମୋ ପଛରେ ଅଛି ମ୍ୟାକ୍ସକୋ ପାରାଡାଇଜ୍। ଭାଇ, କି ଆପାର୍ଟମେଣ୍ଟ! ଏଇଭଳିଆ ବିରାଟ ବଡ଼ ବଡ଼ ଆପାର୍ଟମେଣ୍ଟ। ସେଠି ଦେଖ କେତେ କେତେ ବଡ଼ ଆପାର୍ଟମେଣ୍ଟ, ଏଠି କେତେ କେତେ ବଡ଼ ଆପାର୍ଟମେଣ୍ଟ, ଚାରିଆଡ଼େ ଖାଲି ଆପାର୍ଟମେଣ୍ଟ ହିଁ ଆପାର୍ଟମେଣ୍ଟ। ଡିଟେଲିଂ ଜୋନ୍। ବାକି ଏଠି ଆମେ ପାଣି କିଣୁଛୁ। ଭାଇ ଯେଉଁ ହାଲିଆ ଶୋଇ ପଡ଼ିଥିଲେ। ଆମେ ଏଇନା ଅଛୁ କୋଉଠି ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ତ ଅଛୁ। ଆଉ ନିଦ ହେଇଯାଇଥିଲା ଆଜି, ବାଧା ଲାଗୁଛି ନା ରାତି ଅନିଦ୍ରା ହେଇ। କାଲି ରାତି ଅନିଦ୍ରା ବହୁତ କଷ୍ଟରେ କରିଛୁ ଆଉ ସେ ଜାଗାରେ ବହୁତ ଜଲ୍ଦି ବି ପଳେଇ ଆଇଛୁ ଭଲସେ। ଏଇଠି କ'ଣ ଲେଖା ହେଇଛି? କ'ଣ ଗ୍ରାମ ପଞ୍ଚାୟତ ନିଖରି କୋଉ ଜାଗା। ଏଇଠି ଅଛି ଆମେ NH ଉପରେ। ଗାଡ଼ି ସେଠି ଥୁଆ ହେଇଛି। ବାକି ଦେଖିବା କ'ଣ ହେଉଛି। ଖରା ବହୁତ ଜୋରସେ ହେଉଛି ବା ଦିନ ସବୁ। ତ ଏବେ ଆମେ ଅଛୁ ରାସ୍ତାରେ।
ରାଜସ୍ଥାନ ଯିବା ରାସ୍ତାରେ ଆମେ ଅଛୁ।
ରାଜସ୍ଥାନ ତ ଯାଇ ମାନେ ଆଜି ତ ଯାଇପାରିବୁନି।
ବାଟରେ ଗଲାବେଳେ ଗୋଟେ ଜାଗାରେ ଷ୍ଟେ କରିବାର ଅଛି। କୋଉଠି ଷ୍ଟେ କରିବାର ଅଛି ଧନ?
କି ମଝିରେ ହାତ
ଗୋରା ଗୋରା ହାତ।
ଗୋରା ଗୋରା।
ଗୋରା ଗୋରା ହାତ ତୋର ମାନେ ଛୋଟ କଳା ଯାଇ କଳା ଯାଇ ତ ନାହିଁ।
କାଲି କ'ଣ ସେ ତ ଆମେ ଅଧା ଅଧି ପହଞ୍ଚି ଗଲୁଣୁ, କାହିଁକିନା RJ number ଦେଖାଗଲାଣି।
366।
RJ DJ DJ.
Rajasthan.
Rajasthan. ମୋ ଅବସ୍ଥା ଗୁଡ଼ା
ମୁଁ ଗୋଟେ ଦେଖିପାରୁଥିବି କେମିତି ମୋ ଭାଇର ଅବସ୍ଥା, ମୁହଁ ମାନେ ଶୁଖିକି ଗେଣ୍ଡା ହେଇଗଲାଣି।
ସମସ୍ତିଙ୍କର ତ ଆଉ।
ଗେଣ୍ଡା ମାନେ ଆପଣମାନେ ଦେଖିଥିବେ। ପଙ୍କର ରୁହ।
ଆଉ କିଏ ବାହା ହେବେନି। ତ ତମେ ତ ବାହା ହେଇଯାଇଛ।
ରହୁନ ଧନ, ଟିକେ ରହୁନ।
ତମେ ତ ବାହା ହେଇଯାଇଛ, ଆଉ ମତେ କିଏ ବାହା ହେବେନି।
ଗେଣ୍ଡା ମାନେ ଆପଣ ନାଇଁ, ଗେଣ୍ଡା ନାଇଁ, ବାହା ବି କିଏ ବାହା ହବ କହିଲ? ଯୋଉମାନେ ଡେଡିକେଟ୍ ଭାବୁଥିବେ, କର୍ମ ପ୍ରତି ଡେଡିକେଟ୍ ଯୋଉମାନେ ଭାବୁଥିବେ, ସେମାନେ ବାହା ହେବେ।
ହଁ, ଡେଡିକେଟେଡ ସ୍ୱାମୀ ଯିଏ ଖୋଜୁଥିବେ।
ହଁ, ସେଇମାନେ ବାହା ହେବେ। ଆଉ କୋଉମାନେ ତମକୁ ଘୃଣା କରିବେ କହିଲ? ଆଉ ଯୋଉମାନେ ଏସି ଭିତରେ ବସିକି ବାପା ପଇସାରେ ଖାଇକି ଏସ୍ କରୁଛନ୍ତି, ପାପା କି ପରି, ସେମାନେ ହିଁ ଘୃଣା କରିବେ।
ଆଜି ଯିବା ରାଜସ୍ଥାନ ବାଲିରେ ମୋ ବାଲି କଣ ମୋ ଉପରେ ଆହୁରି କଳା ପଡ଼ିଯିବ।
କଣ? ନାଇଁ ନାଇଁ ନାଇଁ, ମୁହଁ ଘଷିଦବ ବାଲିରେ ଇଆଡୁ ଯାଇକି।
କାଳେ କଳା ଛାଡ଼ିଯିବ।
ହଁ, କଳା ଛାଡ଼ିଯିବ ଏକାଥରେ। ଘରକୁ ଗଲେ ଘରେ ବି କେହି ଚିହ୍ନି ପାରିବେନି। ସାଙ୍ଗେ ସାଙ୍ଗେ ଘରେ ଯେତେବେଳେ ଚିହ୍ନିବେ ନା, ସାଙ୍ଗେ ସାଙ୍ଗେ ପ୍ରସ୍ତାବ ପକେଇଦେବେ ବାହା ହେବା।
ବାହାର କରିଦେବେ ତ ଘରୁ ଗଲେ। ଆଉ ଚାଲ, ଆଉ କେତେ ସମୟ ଲାଗୁଛି ଦେଖିବା। ଓହୋ, ତ ଆଗରେ ଆମର ଟୋଲ ପଇଲା, ସେଇଥିପାଇଁ ଆମେ ଓହ୍ଲେଇ ପଇଲୁ, କାହିଁକିନା କମ୍ ଲୋକ ଗଲେ ଟୋଲ ଆମକୁ କମ୍ ପଡ଼ିବ, କମ୍ ପଡ଼ିବ।
ଆମେ ଚାଲି ଚାଲି ସେପଟକୁ ପଳେଇବା।
ଆମେ ଚାଲି ଚାଲି ଟୋଲ କ୍ରସ୍ କରିଯିବୁ, ଯାହା ହଉ ଆମେ ଠକି ଦେଇ ପଳେଇବୁ ରାଜସ୍ଥାନରେ ଆଉ ଲୋକଙ୍କୁ।
ବାସ୍ ବାସ୍, ରାଜସ୍ଥାନରେ ଚୁତିଆ ବନେଇ ପଳେଇବା।
ଆଉ ତମ ଭଳିଆ ଲୋକ ଦେଖିଛି, କିନ୍ତୁ ତମ ଭଳିଆ ଲୋକ ଦେଖିନି, ଆଜି ରାଜସ୍ଥାନରେ ଦେଖିଲି।
ସଂସାରରେ ଏମିତିଆ ଲୋକ ଦେଖିନଥିବ। ବାସ୍ ବାସ୍ ବାସ୍।
କଣ?
ମନ ହେଲା ଓଡିଶାରେ ଥିଲୁ, ମନ ହେଲା ରାଜସ୍ଥାନରେ ପହଞ୍ଚିଗଲୁ। କେତେବେଳେ ମନ, ଆରେ ଆରେ ନାଇଁ ନାଇଁ, ମନ ହେଲା ଓଡିଶାରେ ଥିଲୁ, ଦିଲ୍ଲୀରେ ପହଞ୍ଚିଗଲୁ।
ହଁ,
ଦିଲ୍ଲୀରୁ କୋଉଠି ଗଲୁ? ହରିୟାଣା, ହରିୟାଣାରୁ ରାଜସ୍ଥାନ।
ରାଜସ୍ଥାନ।
ଭାଇ, କାଲି ସକାଳକୁ
ରାଜସ୍ଥାନ ପୁଣି ଆଉ ଗୋଟେ ଚାଲିଛି ପ୍ଲାନିଂ,
କାଲି ସକାଳକୁ ଆମେ ରାଜସ୍ଥାନ ବି ନଥିବୁ, ଆମେ କୋଉଠି ଥିବୁ?
ଆନାବେଲ ଡଲ୍।
ଆନାବାଲା ଡଲ୍ ସେଠି ବି ଥାଇପାରୁ ନା କଣ ଭାଇ?
ଫାଇନାଲ ଆମର ନା ଆନାବେଲ।
ଫାଇନାଲ ଆମର ଆନାବାଲା ଡଲ୍ ନା, ଆନାବାଲା ଡଲ୍ ନା ଫାଇନାଲ?
ଆଉ ଚିକେନ
ବାସ୍ ବାସ୍, ଆସୁଛନ୍ତି ଭାଇ, ଆସୁଛନ୍ତି। କିଛି ଆନାବାଲା ଡଲ୍ ବିଷୟରେ ବି କହିବେ ଭାଇ। ଫାଇନାଲ ଆନା।
ଆନେ ବେଲେ ଆମେ ଲଣ୍ଡନ ଯିବା ପରା।
ହଁ,
ହଁ, ସେଇଟା ତ ଆମର ଫାଇନାଲ ଅଛି ପୁରା।
ଲଣ୍ଡନ ହଉଛି ଆମର ପ୍ରେମ ଭାଇର ବାହାଘର ହେଇକି ପୁଅ 21 ହେଲେ ଯିବା।
ବାସ୍ ବାସ୍ ବାସ୍, ସେଇ ଯାଇ ଲାଷ୍ଟ ଯାଇକି ଆଉ।
ନା, ଆମେ ସେଇଠି ଯାଇକି
ସିରିୟସଲି ପ୍ରେମ ଭାଇ, ଆମେ ଏମିତି କେବେ ସୁଖୀ ନଥିଲେ ନା।
ନା
ନାଇଁ ନାଇଁ ଭାଇ, ଦେଖିଲେ ଓଡିଶାରେ ଥିଲେ, ଦିଲ୍ଲୀରେ ପହଞ୍ଚିଲେ, ଦିଲ୍ଲୀରୁ ହରିୟାଣା, ହରିୟାଣାରୁ ରାଜସ୍ଥାନ, ମାନେ ଇଏ ବୋଉ ଚାଛି ନେଇଯିବେ।
ଏ ରୋଡ ନହେଲେ ଏଇଠି ରାଜସ୍ଥାନରେ। ହଉ ଛାଡ଼, ରଖୁଛି ମୁଁ। ତ ଆଉ ପାଖାପାଖି ଆମ ଲୋକେସନ୍ 17ରୁ 20 କିଲୋମିଟର। ଇଏ ହେଉଛି ରାଜସ୍ଥାନର ରୋଡ। ଆଉ ଏଇଠି କାହିଁକି ଆମେ ରହିଲୁ, ମୁଁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏଇ ଜାଗାରେ କାହିଁକି ରହିଛୁ। ଗାଡ଼ି ଏଇଠି ରଖିଛୁ, ମୁଁ ଦେଖାଉଛି। ଦେଖ, ସାମ୍ନାରେ କ'ଣ ଦେଖିପାରୁଛ? ପୁରା କାର ଉପରେ ଏଇଟା କ'ଣ ଜାଣିପାରୁଛ? ଏଇଟା କ'ଣ? ଏଇଟା ହେଉଛି ଏରୋପ୍ଲେନ୍। ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ଆମ ଲୋକେସନ୍ ଉପରେ। ଆମ ଯେଉଁ ଲୋକେସନ୍ ଯାଉଛି ସେ ଲୋକେସନ୍ ଉପରେ ପହଞ୍ଚିବା। ଏଇଠି ତ ବହୁତ ସମୟ ଆମେ ୱେଟ୍ କଲେଣି।
ପ୍ରେମ ଭାଇ,
ଆଉ ସେଇଟା ତ bye bye Air India, bye bye bye. ନା, ଆମ ଥିବ ନା କୋଉଠି ବୁଲିବା ପାଇଁ।
ଗାଡି ଯାଉଛି ବା ଚିହ୍ନ।
ହଁ, ଏଇଠି କାର୍ ବା ଯାଇଛି, କାର୍ ଯାଇଛି, ଟ୍ରକ୍ ଯାଇଛି, କେତେ କ'ଣ ଯାଇଛି ଏପଟେ।
ଟ୍ରାକ୍ଟର।